ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରହିଛି first chapter, Understanding the Child Development, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଆମେ ଟୋଟାଲି ଯାହା ବି ରହିଛି ଆପଣଙ୍କର ସିଲାବସ୍ ଅନୁସାରେ ଟୋଟାଲ ବିଷୟକୁ ଆମେ କଭର୍ କରିବା। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ କଭର୍ କରିକି ଦେବୁ, ଯାହାକି ଆପଣଙ୍କର କୌଣସି ବି ଏକ୍ଜାମ୍, CST ହେଉ, ଆପଣଙ୍କର ଜେଟି ହେଉ କିମ୍ବା ଓଟେଟ୍ ହେଉ, କୌଣସି ବି ଟିଚର୍ ଏକ୍ଜାମ୍ରେ ଆପଣଙ୍କୁ ନିହାତି ହେଲ୍ପ କରିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଜେଟି, ଓଟେଟ୍ ପାଇଁ, ନିହାତି ଭାବେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍, ତା ସହିତ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ଦେଖନ୍ତୁ, ଆମେ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଆପଣ ଯାଇକି ଜଏନ୍ ହେଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ମଧ୍ୟ ସେୟାର କରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ମୋଷ୍ଟଲି 46ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ପ୍ରଥମ ଚାପ୍ଟର ଆପଣଙ୍କର ରହିଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ମୁଁ ଜଷ୍ଟ ଆମେ ଅବଜେକ୍ଟିଭ୍ ଟାଇପ୍ କରିବା, ଜଷ୍ଟ ଟିକେ ଟିକେ ମଝିରେ ମଝିରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଯଦି ଦରକାର ହେଲା ହିଣ୍ଟସ୍ ମଧ୍ୟ ଦେଇଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନଚେତ୍। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ରହିଛି ଆପଣଙ୍କର ଧାରାବାହିକ। ବାରମ୍ବାର କୋଶ୍ଚିନ୍କୁ ପଢ଼ିବେ, କୋଶ୍ଚିନ୍ ଯଦି ବୁଝିଗଲେ ଆପଣ ଆନ୍ସର୍ ନିହାତି ଭାବେ କରିପାରିବେ। ଦେନ୍ ବି ରହିଛି ଆପଣଙ୍କର ଜୈବିକ ପ୍ରକ୍ରିୟା ଏବଂ ସି ରହିଛି ଶୈକ୍ଷିକ ଏବଂ ମନସ୍ତାତ୍ତ୍ୱିକ। ତ ଅପସନ୍ ଆପଣଙ୍କର ଏହାର ଉତ୍ତର ରହିବ ଆପଣଙ୍କର, ଦେଖନ୍ତୁ, ଅପସନ୍ ବି, ଯାହାକି ଜୈବିକ ପ୍ରକ୍ରିୟା। ବ୍ୟକ୍ତିର ବୃଦ୍ଧି ଜୈବିକ ପ୍ରକ୍ରିୟା ଅଟେ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ରହିଛି, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏ ରହିଛି ଆପଣଙ୍କର ଜିନ୍ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶକୁ ସେ ଚାରି ଭାଗରେ ବିଭକ୍ତ କରିଥିଲେ, ସେଇ ବିଭାଗରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ ଆପଣଙ୍କର, ତ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି। ଆପଣଙ୍କର ଯେଉଁ ରହିଛି ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଆଲୋଚନା ଆମେ ଟିକେ କରିଦେବା ଜଷ୍ଟ। ଦେଖନ୍ତୁ, ଶୈଶବ ଅବସ୍ଥା ଆପଣଙ୍କର ପ୍ରଥମେ ରହିଛି, ଯାହାକି ଆମେ କହିବା ଯେ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଶୈଶବ ଅବସ୍ଥା। ଏବଂ ବାଲ୍ୟାବସ୍ଥାକୁ ପୁଣି ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ରହିଲା ଗୋଟେ ଆଦ୍ୟ ବାଲ୍ୟାବସ୍ଥା ଏବଂ ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଯେଉଁଟାକି 3ରୁ 10 ବର୍ଷ, 10ରୁ 12 ବର୍ଷ ମଧ୍ୟରେ ଏବଂ ଆଦ୍ୟ ବାଲ୍ୟାବସ୍ଥାକୁ ଆପଣଙ୍କର 3ରୁ 6 ବର୍ଷ ଏବଂ ଶେଷ ବାଲ୍ୟାବସ୍ଥାକୁ 6ରୁ 10 12 ବର୍ଷ ପର୍ଯ୍ୟନ୍ତ ମନେ ରହିଲା। ଦେନ୍ ଆପଣଙ୍କର ନେକ୍ସଟ ରହୁଛି କୈଶୋର ଅବସ୍ଥା, ଯାହାକି 10 12ରୁ 19 ବର୍ଷ ପର୍ଯ୍ୟନ୍ତ। କୈଶୋର ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି, ଯାହାକି ହେଲା ଗୋଟେ ପ୍ରାକ୍ କୈଶୋର ଅବସ୍ଥା 10 12ରୁ 13 14 ମଧ୍ୟରେ ଏବଂ କେବଳ କୈଶୋର ଅବସ୍ଥା ଯେଉଁଟା ଅଛି 13 14ରୁ 19 ବର୍ଷ ମଧ୍ୟରେ। ତାପରେ ନେକ୍ସଟ ରହୁଛି ଦେଖନ୍ତୁ ଆପଣଙ୍କର ପରିଣତ ଅବସ୍ଥା। ପରିଣତ ଅବସ୍ଥା ଆପଣଙ୍କର ଦୁଇ ଭାଗରେ ପୁଣି ବିଭକ୍ତ କରାଯାଉଛି, ଗୋଟେ ହେଲା ଆଦ୍ୟ ପରିଣତ ଅବସ୍ଥା ଏବଂ ଆପଣଙ୍କର ପରିଣତ ଅବସ୍ଥା କେବଳ। ଆଦ୍ୟ ପରିଣତ ଅବସ୍ଥା 19ରୁ 40 ବର୍ଷ ପର୍ଯ୍ୟନ୍ତ ଏବଂ ପରିଣତ ଅବସ୍ଥା 40ରୁ ଆପଣଙ୍କର 60 ଅବସ୍ଥା ଏବଂ 60 ବର୍ଷ ପର୍ଯ୍ୟନ୍ତ। ଏବଂ ବାର୍ଦ୍ଧକ୍ୟ ଲାଷ୍ଟରେ ଆପଣଙ୍କର ଦେଖନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା, ଯାହାଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଉଛି। ଏ ରହିଥିଲା ଜିନ୍ ପିଆଜେଙ୍କର ଆପଣଙ୍କର ବୌଦ୍ଧିକ ବିକାଶର ଯେଉଁ ପର୍ଯ୍ୟାୟ ଗୁଡ଼ିକ ଅଛି, ବିକାଶର ବିଭିନ୍ନ ପର୍ଯ୍ୟାୟ, ସେ ମଧ୍ୟରେ ଆମେ ଟିକେ ଆଲୋଚନା କଲେ। ତ ଆପଣ କହିପାରିବେ ବର୍ତ୍ତମାନ 12ରୁ 14 ବର୍ଷର ବୟସ କେଉଁ ଅବସ୍ଥା ଥାଏ? ଆପଣ ମନେ ରଖନ୍ତୁ, 12ରୁ 14 ବର୍ଷ ବୟସକୁ ସବୁବେଳେ ମନେ ରଖିବେ। ଏଇ ଯେଉଁ ଟେବୁଲ୍ ଯେଉଁଟା କୁହାଗଲା, ସେଟାକୁ ବାରମ୍ବାର ସେଇଟା ମନେ ରଖିବେ, କାରଣ ଏଟା କୋଶ୍ଚିନ୍ ବାରମ୍ବାର ଆସେ। ତ ଉତ୍ତର ରହିବ ଦେଖନ୍ତୁ ଅପସନ୍ ଡି, ପ୍ରାକ୍ କିଶୋର ଅବସ୍ଥା। 12ରୁ 14 ବର୍ଷ ବୟସକୁ ପ୍ରାକ୍ କିଶୋର ଅବସ୍ଥା ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ବା ଭିନ୍ନ? ଶିଶୁର ବିକାଶ ଦୃଷ୍ଟିରୁ ବିକାଶ, ସହନ ଶକ୍ତି, ସ୍ମରଣ ଶକ୍ତି, ଚିନ୍ତା ଶକ୍ତି, ସୃଜନ ଶକ୍ତି। ତ ଦେଖନ୍ତୁ, ଏଇ ଯେଉଁ ତିନୋଟି ଅପସନ୍ ଆପଣଙ୍କୁ ସମାନ ଲାଗିଲା ଭଳି ଲାଗୁଛି। ସହନ ଶକ୍ତି, ଶିଶୁ କେତେବେଳେ ମଧ୍ୟ ସହିପାରେନି। ତାକୁ ଯଦି ଆପଣ ବାଡ଼େଇ ଦେବେ, କିଛି ତା ଉପରେ ପ୍ରଭାବ ଆସିଲା, ତାହେଲେ ସେ ସହିପାରିବ ନାହିଁ। ତ ଆପଣଙ୍କର ଅପସନ୍ ଏ ରହିବ, 3 ନମ୍ବର ଏ ରହିବ ସହନ ଶକ୍ତି। ଶିଶୁର ବିକାଶ ଦୃଷ୍ଟିକୋଣରୁ ସହନ ଶକ୍ତି ଅଲଗା। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ରହିଛି, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ମନେ ରଖନ୍ତୁ, 4 ନମ୍ବର ଅପସନ୍, 4 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ି ଦିଅନ୍ତୁ। 4 ନମ୍ବର ଅପସନ୍ର ଉତ୍ତର ହେବ ଦେଖନ୍ତୁ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ବୃଦ୍ଧି ସବୁବେଳେ ପରିମାଣାତ୍ମକ। ପରିମାଣରେ ଆପଣ ବୃଦ୍ଧି ଜାଣିଥିବେ, ବୃଦ୍ଧି କହିଲେ କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବା, କୌଣସି ଜିନିଷ ବଢ଼ିବା, ଏସବୁ ଜିନିଷକୁ ବୃଦ୍ଧି କୁହାଯାଏ।
ବିକାଶ କ'ଣ ନା ମାନସିକ ବିକାଶ ବା କୌଣସି ପ୍ରକ୍ରିୟାକୁ ଜାଣିବା, ଏସବୁକୁ ବିକାଶ କୁହାଯାଏ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ବୁଝାଏ? ଶାରୀରିକ ଅଭିବୃଦ୍ଧି ଦେଖନ୍ତୁ ପରିମାଣାତ୍ମକ, ଆପଣଙ୍କର ଅପସନ୍ ବି, 5 ନମ୍ବର ବି ରହିବ। ଶାରୀରିକ ଅଭିବୃଦ୍ଧି ସବୁବେଳେ ପରିମାଣାତ୍ମକ ହେବ। 6 ନମ୍ବର କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଠିକ୍ ନୁହେଁ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ନୁହେଁ କହିଛି, ଆପଣ ବୁଝିପାରୁଥିବେ କ୍ୱେଶ୍ଚିନ୍ର ଉତ୍ତର, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏଠି ଆମେ ଜଷ୍ଟ ଟିକେ ଆଗରୁ ଆଲୋଚନା କଲେ ଯେ ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। ତେଣୁ ଏହା ରହିଛି ଆପଣଙ୍କର ଉତ୍ତର ଅପସନ୍ ବି, 6 ନମ୍ବର ବି। ଦେନ୍ ଆପଣଙ୍କର 7 ନମ୍ବର ରହିଛି, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 3ରୁ 6 ବର୍ଷ ଅବସ୍ଥାକୁ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ଏ ରହିବ ଆଦ୍ୟ ବାଲ୍ୟାବସ୍ଥା। ଦେନ୍ ଆମେ ଦେଖିବା ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍, ଯାହାକି ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି କେତେ? ଆପଣଙ୍କର 3ରୁ 6 ବର୍ଷ। ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 3ରୁ 6 ବର୍ଷ। ମନେ ରଖିବେ କ୍ୱେଶ୍ଚିନ୍ର ଉତ୍ତରକୁ। ଦେନ୍ 9 ନମ୍ବର ରହିଛି ଦେଖନ୍ତୁ ଆପଣଙ୍କର, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କେଉଁଟି ବିକାଶର ନିୟମକୁ ବୁଝାଉଛି? ତ ଅପସନ୍ କ'ଣ ହେବ? 9 ନମ୍ବର ସି ଆପଣଙ୍କର ହେବ, କାରଣ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶର ଗୋଟେ ସ୍ୱତନ୍ତ୍ର ପାହ୍ୟା ଅଛି, ସେ ଆସ୍ତେ ଆସ୍ତେ ବିକାଶ ଘଟିଯାଏ। ଏକାବେଳେ ବିକାଶ ଆପଣଙ୍କର ଘଟିନଥାଏ, ଆସ୍ତେ ଆସ୍ତେ କରି କରି ବିକାଶ ଘଟିଥାଏ। ଦେନ୍ ଦେଖନ୍ତୁ ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? କେଉଁଟି ଭୁଲ ପଚାରିଛି ଆପଣଙ୍କର, ନେଗେଟିଭ୍ କ୍ୱେଶ୍ଚିନ୍ ଦେଉଛି। ଦେଖନ୍ତୁ ଆପଣଙ୍କର, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ଆପଣଙ୍କର ଉତ୍ତର ରହିବ ଅପସନ୍ ନମ୍ବର ଡି, ଯାହାକି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। କାରଣ ଏ ଭୁଲ କହିଛି, ଆପଣଙ୍କ ଭୁଲ ନାହିଁ ଉତ୍ତରରେ ଆସିବ। ତେଣୁକରି ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ, ବୁଝିପାରୁଛନ୍ତି ତ? ତାପରେ 11 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ ରହିଛି, ହରଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ଶାରୀରିକ ପରିବର୍ତ୍ତନ ହାର କିପରି ରହିଥାଏ? ଦେଖନ୍ତୁ, ହରଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କ୍ଷିପ୍ର ନୁହେଁ କି ଧୀର ନୁହେଁ। ଅପସନ୍ରେ ମନେ ରଖିବେ, ହରଲଙ୍କ ମତରେ ଯେଉଁ ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହାର ଉତ୍ତର ରହିବ। 12 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଦେଖନ୍ତୁ, ଅପସନ୍ ରହିଛି ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ ଏବଂ ସାଧାରଣ ନିର୍ଦ୍ଦିଷ୍ଟ। ତ ଉତ୍ତର ରହିବ ଶିଶୁର ବିକାଶ ଧାରା ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଦେଖିନେବା ଆପଣଙ୍କର, କେଉଁଟି ଠିକ୍? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ ଏବଂ ଡି ଅପସନ୍ ରହିଛି ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତ ଅପସନ୍ ବି ଏହାର ଉତ୍ତର ରହିବ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। କାରଣ ଏଠି ନୁହେଁ ପଚାରିଛି, ଆପଣ ଦେଖିପାରୁଥିବେ ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ। ଆମେ ଅଲରେଡ଼ି ଆଗରୁ ଡିସ୍କସନ୍ କରିସାରିଛି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ତାର ପର୍ଯ୍ୟାୟ ଅଛି। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୁଏ? ପ୍ରଥମ କ୍ୱେଶ୍ଚିନ୍ ସହିତ ଆଡ଼୍ ହେଇଗଲା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆମେ କଥା ହେଇଥିଲେ କି ଯେଉଁଟାକି ବ୍ୟକ୍ତିର ଅଭିବୃଦ୍ଧି ସବୁବେଳେ ଏକ ଜୈବିକ ପ୍ରକ୍ରିୟା। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସେଫାଲୋକଡିଆଲ ବିକାଶ ଧାରାକୁ ସୂଚାଇଥାଏ? ତ ଏଇଟା ଆପଣଙ୍କର ଅପସନ୍ ଦେଖନ୍ତୁ, ମୁଁ କହିଦେଉଛି, ମୁଣ୍ଡରୁ ଗୋଡ଼ ଆଡ଼କୁ ହେବ, ଯେଉଁଟାକି ରହିଛି ଆପଣଙ୍କର ସେଫାଲୋ କୌଡାଲ ଯେଉଁଟା ରହିଛି ଆପଣଙ୍କର ମୁଣ୍ଡରୁ ଗୋଡ଼ ଆଡ଼କୁ ହେଇଥାଏ। 16 ନମ୍ବର, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଅପସନ୍ ଦେଇଛି ଦେଖନ୍ତୁ, ନିରନ୍ତର ବିଧି, ସହଚର୍ଯ୍ୟ ବୃଦ୍ଧି ଏବଂ ଏକୀକରଣ ବିଧି ଏବଂ ପ୍ରଭେଦୀକରଣ ବିଧି। ଆର ରହିବ ଉତ୍ତର ରହିବ ଆପଣଙ୍କର ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ, ଅର୍ଥାତ୍ ସହଚର୍ଯ୍ୟ ବୃଦ୍ଧି ବିଧି। ଦେନ୍ 17 ନମ୍ବର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଆମେ। ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ରହିଛି, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ସେଠି ନେଗେଟିଭରେ କ୍ୱେଶ୍ଚିନ୍ ପଚାରିଛି ପୁଣି ଥରେ, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିକାଶ ଶରୀରରେ ବିଭିନ୍ନ ରୋଗର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ଦେଖନ୍ତୁ, ନୁହେଁ ପଚାରିଛି, ତେଣୁକରି ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏହା କେବଳ ଆପଣଙ୍କର ଉତ୍ତର ରହିବ। ବିକାଶ କେବେ ହେଲେ ବଂଶାନୁଗୁଣ ଦ୍ୱାରା ସବୁବେଳେ ନିରୂପିତ ହୋଇନଥାଏ।
ତାପରେ ରହିଛି ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍, ହରଲଙ୍କ ମତରେ ମାନବ ଜୀବନ କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ପେରିୟଡ଼ ଅଫ୍ ଷ୍ଟ୍ରେସ୍ ଆଣ୍ଡ, ମନେ ରଖିବ, period of stress and strain, ଯାହାକି ଆପଣଙ୍କର 12ରୁ 18 ବର୍ଷ। 18 number C, period of stress and strain ରହିଛି 12ରୁ 18 ବର୍ଷ। ଦେନ୍ ନେକ୍ସଟ ଦେଖନ୍ତୁ 19 ନମ୍ବର, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଆପଣ ମନେ ରଖନ୍ତୁ, ଏହାର ମତ ଦେଇଥିଲେ ଭାଣ୍ଡେନ୍ ଡେଲ୍, ଯିଏକି ରହିଛନ୍ତି ଆପଣଙ୍କର ଭାଣ୍ଡେନ୍ ଡେଲ୍। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କହିଥିଲେ। ଦେନ୍ ନେକ୍ସଟ ନମ୍ବର ରହିଛି, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କ'ଣ? ଆପଣଙ୍କର 20 ନମ୍ବର ଯେଉଁ ପେଡ଼ାଗୋଜି ବର୍ତ୍ତମାନ ପଢ଼ୁଛନ୍ତି, ତାହା କ'ଣ? ଅପସନ୍ ଦେଇଛି ଦେଖନ୍ତୁ, ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷା ଦାନ ସମ୍ବନ୍ଧୀୟ ବିଜ୍ଞାନ ଏବଂ ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ଅପସନ୍ ସି ଆପଣଙ୍କର ଉତ୍ତର ରହିବ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ପେଡ଼ାଗୋଜି ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ମନେ ରଖିବ, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତୁମ ପାଇଁ। ଦେନ୍ 21 ନମ୍ବର ରହିଛି ଦେଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓଜନର ବୃଦ୍ଧିକୁ ବିକାଶ କୁହାଯାଏ। ଠିକ୍ ପଚାରିଛି। ଉଚ୍ଚତା ଓଜନର ବୃଦ୍ଧିକୁ ବିକାଶ କୁହାଯାଏ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆଗରୁ କରିଥିଲେ ହୁଏତ, ଏଇଭଳି କ୍ୱେଶ୍ଚିନ୍ ଯାହାକି ଥିଲା। ଏହାର ଅପସନ୍ ରହିବ ଆପଣଙ୍କର 21 ନମ୍ବର ସି, କାରଣ ଆପଣ ଦେଖିଥିବେ ବୃଦ୍ଧି ପରିମାଣାତ୍ମକ ଅଲରେଡ଼ି ଆଗରୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଓ ମାତ୍ର ବିକାଶ ଗୁଣାତ୍ମକ। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ରହିଛି, ମାତୃ ଗର୍ଭ ସଞ୍ଚାୟରେ ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ? ମାତୃଗର୍ଭରେ ଗର୍ଭ ସଞ୍ଚାର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ? ଅପସନ୍ ଏ ରହିଛି ଆପଣଙ୍କର 280 ଦିନ, ବି ରହିଛି 270 ଦିନ, ସି ରହିଛି 282 ଦିନ ଏବଂ ଡି ରହିଛି 272। ଯାହାର ଉତ୍ତର ରହିବ ଆପଣଙ୍କର ଅପସନ୍ ଏ, 280 ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୋଇଥାଏ। 23 ନମ୍ବର କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଶିଶୁ ଶରୀର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଅପସନ୍ ରହିଛି ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ, ଆବେଗିକ ବିକାଶ। 23 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦେଖନ୍ତୁ, ଅପସନ୍ ରହିବ ଶିଶୁ ଶରୀର ପରିମାଣାତ୍ମକ ଉନ୍ନତିକୁ ଆପଣଙ୍କର ଶାରୀରିକ ଅଭିବୃଦ୍ଧି କୁହାଯାଏ। ପରିମାଣାତ୍ମକ ଯେତେବେଳେ ବି ଆସିବ, ସେ ଶାରୀରିକ ହେବ। ଶରୀରର ସବୁବେଳେ କ'ଣ ହେଇଥାଏ? ପରିମାଣରେ ବଢ଼ିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି 24 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ। 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 5 ବର୍ଷ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଯାହାକି ଆପଣଙ୍କର ଉତ୍ତର ରହିବ 22 ଶବ୍ଦ। 5 ବର୍ଷ ବେଳକୁ ଶିଶୁ 22 ଶବ୍ଦ ଶିଖିଥାଏ। 25 ନମ୍ବର ଦେଖନ୍ତୁ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ଅବସ୍ଥାକୁ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ରହିବ ଶୈଶବ ଅବସ୍ଥା। ଜନ୍ମରୁ 2 ବର୍ଷକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେ କଥା କହିପାରେ? 3 ବର୍ଷ ହେଲେ, ମନେ ରଖିବ, 3 ବର୍ଷ ହେଲେ ଶିଶୁଟି ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରିଥାଏ। 27 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ଜିନିଷକୁ ଅଲଗା କରିବାରେ ସେ ବୁଝିପାରେ? ଅଲଗା କରିବା ଅର୍ଥ ବର୍ଗୀକରଣ କରିବା। ଅପସନ୍ ରହିବ ଦେଖନ୍ତୁ ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଆପଣଙ୍କର ରହିବ ଶିଶୁ ସବୁ ଜିନିଷକୁ ବର୍ଗୀକରଣ କରିବାରେ ସେ ତାକୁ କରିପାରିଥାଏ, ଅଲଗା ଅଲଗା କରିପାରିବା। 28 ନମ୍ବର କହିଛି ଦେଖନ୍ତୁ, ପ୍ରାନ୍ତ ବାଲ୍ୟାବସ୍ଥାରେ କେଉଁ ସମୟକୁ ବୁଝାଇଥାଏ? ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ ବୁଝାଇଥାଏ? ଯାହାକି ପ୍ରାନ୍ତ ବାଲ୍ୟାବସ୍ଥା ଆପଣଙ୍କର 6ରୁ 10 ବା 12 ବର୍ଷ ପର୍ଯ୍ୟନ୍ତ ବୁଝାଇଥାଏ। ପ୍ରାନ୍ତ ବାଲ୍ୟାବସ୍ଥା କହିଲେ 6ରୁ 10 12 ବର୍ଷ ପର୍ଯ୍ୟନ୍ତ ବୁଝାଇଥାଏ। ଏବଂ 29 ନମ୍ବର କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ ଆପଣଙ୍କର, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ବୌଦ୍ଧିକ ବିକାଶର ଏକ ଉପାଦାନ ଚିନ୍ତନ ଶକ୍ତି। ଚିନ୍ତନ ଶକ୍ତି ବୌଦ୍ଧିକ ବିକାଶର ଏକ ଉପାଦାନ। ଚିନ୍ତନ ଶକ୍ତି ବୌଦ୍ଧିକ ବିକାଶର ଏକ ଉପାଦାନ। ବାରମ୍ବାର କହୁଛି, ମନେ ରଖିବେ। 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ ଅଭିବୃଦ୍ଧି କୁହାଯାଏ ନା ବିକାଶ କୁହାଯାଏ ନା ଶାରୀରିକ କାର୍ଯ୍ୟ ନା ବିକଶିତ ଅବସ୍ଥା? 30 ନମ୍ବରର ଉତ୍ତର ହେବ ଆପଣଙ୍କର ଏ, କାରଣ ଶାରୀରିକ ପରିବର୍ତ୍ତନକୁ ଅଭିବୃଦ୍ଧି କୁହାଯାଏ। ଶରୀର ଯେତେବେଳେ ମଧ୍ୟ ଆସୁଛି, ଆପଣଙ୍କର ଅଭିବୃଦ୍ଧି ହେଉଛି, ବୃଦ୍ଧି ଘଟିବା। ନେକ୍ସଟ ଦେଖନ୍ତୁ, 31 ନମ୍ବର ରହିଛି ଆପଣଙ୍କର, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆପଣଙ୍କୁ ସେ ଡାଇଗ୍ରାମକୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ସେ କ୍ୱେଶ୍ଚିନ୍ ଆସୁଛି। 6ରୁ 10 ବା 12 ବର୍ଷ ବୟସକୁ କ'ଣ କୁହାଯାଏ? ଅପସନ୍ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା ରହିବ। 6ରୁ 10 ବା 12 ବର୍ଷ ବୟସକୁ ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସମବୟସ୍କ ସହ ମିଳାମିଶା କରିବା।
ଏଇଟା ଆପଣଙ୍କର ଦେଖନ୍ତୁ, ଜୈବିକ ପରିବର୍ତ୍ତନ ନୁହେଁ କହିଛି ସେ। ଅପସନ୍ ଡି ଆପଣଙ୍କର 32 ନମ୍ବର ଡି ରହିବ। କ'ଣ? ସମୟ ବୟସମାନଙ୍କ ସହ ମିଳାମିଶା କରିବା। ଦେନ୍ ଆପଣଙ୍କର 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ଆମେ କେଉଁ ଅବସ୍ଥା କହିବା? ଏହା ରହିବ ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥା। 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ବେଳକୁ ପ୍ରାକ୍ କୈଶୋର ଅବସ୍ଥା ବୋଲି କୁହାଯାଏ। ଦେନ୍ 34 ନମ୍ବର ଦେଖନ୍ତୁ, ପିଲାଟି ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ବୁଝାଇଥାଏ? ପିଲାଟି ଶରୀରର ଓଜନ ବଢ଼ୁଛି, ବାରମ୍ବାର କୁହାଯାଉଛି ଓଜନ, ଓଜନ ଅର୍ଥାତ୍ ଶାରୀରିକ। ଅର୍ଥାତ୍ 34 ନମ୍ବର ବି ଆପଣଙ୍କର ରହିବ ଶାରୀରିକ, ଯେଉଁଟାକି ଓଜନ ବଢ଼ୁଛି ସବୁବେଳେ। ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତା ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଦେଖନ୍ତୁ, ଶରୀରର ଯଦି ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାକୁ ଉନ୍ନତି ଘଟିବା କ'ଣ ସୂଚାଇଥାଏ? କ'ଣ କହିଥାଏ ଏ କଥା? ବୃଦ୍ଧି କହିଥାଏ ନା ପରିପକ୍ୱ କହିଥାଏ ନା ବିକାଶ କହିଥାଏ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ 35 ନମ୍ବର ଆପଣଙ୍କର କ'ଣ ଉତ୍ତର ରହିବ? ବି ରହିବ, ବିକାଶ। ପରିପକ୍ୱ ଘଟୁଛି, ଉନ୍ନତି ଘଟିବା, ଉନ୍ନତି ଘଟିବା ଅର୍ଥ ବିକାଶ ହେବା। 36 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ପରିମାଣକୁ ବୁଝାଉଛି। ପରିମାଣ ଅର୍ଥ ଆମେ ବାରମ୍ବାର ସେଇ ଜିନିଷକୁ ଡିସ୍କସନ୍ କରୁଛନ୍ତି ଯେ ପରିମାଣ ଅର୍ଥ ବୃଦ୍ଧି, ବୃଦ୍ଧି ଘଟିବା। 36 ନମ୍ବର ସି ଅପସନ୍ ରହିବ ଆପଣଙ୍କର। ଦେନ୍ 37 ନମ୍ବର ଦେଖନ୍ତୁ, ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ କହିଲେ ପରିମାଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିବର୍ତ୍ତନ ନା ପରିମାଣ ଓ ଗୁଣାତ୍ମକ ପରିବର୍ତ୍ତନ ଦୁଇଟି ଯାକ ରହିବ? 33 ନମ୍ବର, 37 ନମ୍ବର ଆପଣଙ୍କର ଦେଖନ୍ତୁ କ'ଣ ରହିବ? ଗୁଣାତ୍ମକ ପରିମାଣ। ବିକାଶ ସବୁବେଳେ ଗୁଣାତ୍ମକ, ବୃଦ୍ଧି ସବୁବେଳେ ପରିମାଣାତ୍ମକ। 38 ନମ୍ବର, ନିମ୍ନଲିଖିତ କେଉଁ ବୃଦ୍ଧିର ଏକ ଉଦାହରଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ନୁହେଁ? ବୃଦ୍ଧିର ଉଦାହରଣ କ'ଣ ନୁହେଁ? ଅପସନ୍ ଦେଖି ନିଅନ୍ତୁ। ରହିବ ଶରୀରର ଉଚ୍ଚତା ବୃଦ୍ଧି, କାରଣ ଉଚ୍ଚତା ବୃଦ୍ଧି ବଢ଼ିବା ସହିତ ବୃଦ୍ଧିର କୌଣସି ପ୍ରକାର ସମ୍ବନ୍ଧିତ ନୁହେଁ। ସରି, କୋଶ୍ଚିନ୍ଟା ଟିକେ ମୁଁ ଭୁଲ ପଢ଼ିଦେଲି। ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ନୁହେଁ? ବୃଦ୍ଧି ଦେଇଛି ଏଠି, ବୃଦ୍ଧି ଅର୍ଥାତ୍ ଶରୀରର ଉଚ୍ଚତା ବଢ଼ିବା। ଆପଣଙ୍କର ପ୍ରଥମ ଏ ଅପସନ୍ ରହିବ ଶରୀରର ଉଚ୍ଚତା ବଢ଼ିବା। ଦେନ୍ 39 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ତ ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମେ ଶରୀରର ରଙ୍ଗ ତ ପରିବର୍ତ୍ତନ କରିପାରିବା ନାହିଁ, ଶାରୀରିକ ଗଠନ ପରିବର୍ତ୍ତନ କରିପାରିବା ନାହିଁ, କେବଳ ଆମେ ପରିବର୍ତ୍ତନ କରିପାରିବା ଲେଖିବାର ଶୈଳୀକୁ। ଶିକ୍ଷକ ଚାହିଁଲେ ତାର ଶିଶୁଟିର ଲେଖନ ଶୈଳୀରେ ପରିବର୍ତ୍ତନ କରିପାରିବେ। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ ରହିଛି? ଶରୀରର ବୃଦ୍ଧି ନା ବିକାଶ ନା ଉଭୟ ଏ ବି? ଦେଖନ୍ତୁ, ଶରୀରର ବୃଦ୍ଧି ସବୁବେଳେ ହେଇନଥାଏ, ବିକାଶ ହିଁ ସବୁବେଳେ ଆପଣଙ୍କର ହେଇଥାଏ। ତେଣୁକରି ଆପଣଙ୍କର ଅପସନ୍ ବି ରହିବ ବିକାଶ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶର କାର୍ଯ୍ୟକାରୀ ଚାଲିଥାଏ। 41 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? 41 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ଆପଣଙ୍କର ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। କ'ଣ ରହିବ? ବିକାଶ ସବୁବେଳେ ବ୍ୟକ୍ତିକେନ୍ଦ୍ରିକ ଅଟେ। ଦେନ୍ 42 ନମ୍ବର କ୍ୱେଶ୍ଚିନ୍ ରହିଛି, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଧାରାବାହିକ ପ୍ରକ୍ରିୟା, ବ୍ୟକ୍ତିକେନ୍ଦ୍ରିକ ପ୍ରକ୍ରିୟା, ବଂଶଗତ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 42 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଉତ୍ତର ରହିବ ଧାରାବାହିକ ପ୍ରକ୍ରିୟା। ବ୍ୟକ୍ତିର ବୃତ୍ତିଗତ ନିପୁଣତା ଆପଣଙ୍କର ଧାରାବାହିକ ପ୍ରକ୍ରିୟା। 43 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ବ୍ୟକ୍ତିଗତ ପ୍ରଭେଦ ଆପଣଙ୍କର ଦେଖନ୍ତୁ, ଯୌବନ ପ୍ରାପ୍ତି ହେବା, ଉଚ୍ଚତା ପ୍ରଭେଦ, ଲେଖନ ଶୈଳୀ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ସେ କହିଛି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ ପଚାରିଛି। ତେଣୁ ଆପଣଙ୍କର କ'ଣ ରହିବ ନା କେଉଁଟି ମଧ୍ୟ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, କାରଣ ଏଠି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ ପଚାରିଛି, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ 44 ନମ୍ବର, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ସବୁବେଳେ ମନେ ରଖିବେ, ଦ୍ରୁତ ଯେତେବେଳେ ଛୋଟ ଛୁଆଟି ହେଇଥାଏ, ଶିଶୁଟି ଯେତେବେଳେ ଛୋଟ ହେଇଥାଏ, ତାର ବିକାଶ ଏବଂ ବୃଦ୍ଧି, ବିକାଶର ବେଗ ଦ୍ରୁତ ଗତିରେ ହୋଇଥାଏ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଶିଶୁଟିର ପ୍ରଥମେ କେଉଁ ଅଂଶଟି ବୃଦ୍ଧି ହୋଇଯାଇଥାଏ? ପ୍ରଥମେ ତ ମୁଣ୍ଡ ଆପଣଙ୍କର ସାମସୀମିକ ଭାବେ ଅଧିକ ବୃଦ୍ଧି ହୋଇଯାଇଥାଏ। 44 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦିଅନ୍ତୁ। ଦେଖନ୍ତୁ ଆପଣଙ୍କର 44, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତତର ହୋଇଥାଏ? ଅପସନ୍ ରହିବ ଶୈଶବ ଅବସ୍ଥା, ଯେତେବେଳେ ପିଲାଟି ଛୋଟ ଥାଏ ତାର ବିକାଶର ବେଗ ଦ୍ରୁତତର ଘଟିଥାଏ। 45 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେତେବେଳେ? ଶିଶୁର ସାମାଜିକ ବିକାଶର ଆରମ୍ଭ କେତେବେଳେ ହୋଇଥାଏ? ତାର ଯେତେବେଳେ ଜନ୍ମରୁ ହିଁ ସାମାଜିକ ବିକାଶ ଆରମ୍ଭ ହୋଇଯାଇଥାଏ, ଯେଉଁଟାକି ଶୈଶବ ଅବସ୍ଥାରୁ, ଛୋଟ ଛୁଆରୁ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଯାହାକି ରହିଛି, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତା ସୂଚାଇଥାଏ?
ତାର ବାହାର ଦୁନିଆ ସହିତ ସେ ମିଳାମିଶା କରୁଛି। ଅର୍ଥାତ୍ ଏଠି ଆପଣଙ୍କର କ'ଣ ରହିବ? ସାମାଜିକ ବିକାଶ, ଯାହାକି ଆପଣଙ୍କର ସେ ଦୁନିଆ ବାହାର ଜିନିଷ ସହିତ ମିଶୁଛି। ତେଣୁ ଅବଭିୟସଲି ଆପଣଙ୍କର 46 ନମ୍ବର ରହିବ ସାମାଜିକ ବିକାଶ। ତ ରହିଥିଲା ଆପଣଙ୍କର 46ଟି କ୍ୱେଶ୍ଚିନ୍, ଯାହାକି ପାର୍ଟ ୱାନ୍ରେ ଆମେ କଭର୍ କଲୁ। ଆପଣଙ୍କର କାଲି ପୁଣି ଆପଣଙ୍କୁ ଆଉ ଯାହା ରହିଲା ଫାର୍ଷ୍ଟ ପାର୍ଟରେ ଯେତେ କ୍ୱେଶ୍ଚିନ୍ ମଧ୍ୟ ରହିଲା, ଆମେ ଆପଣଙ୍କୁ ତାର କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ଯଦି ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରନ୍ତୁ ଯେତେରୁ ଯେତେ ପାରିବେ। ଏବଂ ଆପଣଙ୍କର ପର୍ ଡେ ଆମେ ଆପଣଙ୍କୁ କହିଛୁ ଯେ ଆପଣଙ୍କୁ ସକାଳୁ ଜିକେ ଦେବୁ ଏବଂ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କର pedagogy class per day provide କରିବୁ। Thanks for watching the video.